ଗୋଟିଏ ମାସ ହେଲାଣି ସବୁ କଳା କୌଶଳ ଆପଣେଇ ସାରିଲେଣି ବିରୋଧୀ। ବିକ୍ଷୋଭ, ଆନ୍ଦୋଳନ, ଅଣ୍ଡାମାଡ଼, ଟମାଟୋ ମାଡ଼, ଏମିତିକି ବାଟେ ଘାଟେ କଳା ପତାକା ପ୍ରଦର୍ଶନ। ସବୁ ପରେ ବି ମଇଦାନରେ ମନ୍ତ୍ରୀ ଏମିତି ଖେଳୁଛନ୍ତି ଯେମିତି କ୍ରିଚ୍ରେ ବ୍ୟାଟ୍ ଜମି ଯାଇଥିବା ଖେଳାଳି ଖେଳନ୍ତି। ଖାତିର ନାହିଁ, ବଲ୍ ଫାଷ୍ଟ ଆସୁ କି ସ୍ପିନ୍ ବଲ୍, ସବୁକୁ ସାମ୍ନା କରି ମଇଦାନରେ not out ଜମି ରହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀଙ୍କୁ ଆଉଟ୍ କରିବା ପାଇଁ ଉଦ୍ୟମ କରି କରି ଏକ ପ୍ରକାର ହାଲିଆ ହୋଇସାରିଲେଣି ବିରୋଧୀ। ଅବଶ୍ୟ ପ୍ରଥମେ ପ୍ରଥମେ ବିରୋଧୀଙ୍କ ଆଟାକରେ ବିଚଳିତ ଥିବା ମନ୍ତ୍ରୀ ଏବେ ପୁରା କନଫିଡେନ୍ସରେ ଖେଳୁଛନ୍ତି। ଆଉ ଭବାନୀପାଟଣାରେ ମୁଖିଆ ଆସି ପାଖରେ ବସିଯିବା ଯେମିତି କ୍ୟାପ୍ଟେନଙ୍କ କନଫିଡେନ୍ସକୁ ଦ୍ୱିଗୁଣିତ କରିଦେଇଛି। କିନ୍ତୁ ଏହି ଦମ୍ଭ କେତେ ଦିନ ରହୁଛି ତାକୁ ଦେଖିବାକୁ ବାକି ରହିଲା। କାରଣ ମନ୍ତ୍ରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ସିନା ପାଟି ଖୋଲୁନାହାନ୍ତି, କିନ୍ତୁ ଏହି ଟାଳଟୁଳ ନୀତିର ପ୍ରଭାବ ଭୋଟରଙ୍କ ମୁଡ୍ ଉପରେ କେମିତି ପଡୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କାରଣ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଭୋଟର ଠିକ୍ ଜବାବ ଦେବେ। ସେତେବେଳେ ଏହି ଘଣ୍ଟ ଘୋଡ଼ା ନୀତି ଘାଟାର ସଉଦା ହେଲା ନା ଲାଭର ବେପାର ହେଲା, ଶାସକ ଦଳ ହୁଏତ ଠିକ୍ ବୁଝିପାରିବ। Bureau report, Odisha reporter.